ମାମା ଆସିଲୁ? ଟୋପିଟା କାହିଁ ମୁହଁରେ ସେମିତି ଦେଇଛୁ? ଉଠା, ପାଇଗଲୁ ତୋ ବେବିକି? ଦେଖିପାରୁଥିବେ ଘରର ହାଲତ କେମିତି ସବୁ ଅଛି। ଦେଖୁଛି ଆହୁରି ଲୁଗାପଟା କେମିତି ସବୁ କାଚା କୁଚି ହେବ। ଫାଷ୍ଟ ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳେକା କାମ ତ ସବୁ ଧୁଆଧୁଇ ଏକା ସବୁ ସରିସୁରା ଗଲାଣି। ଏବେ ସବୁ 2 ଦିନ ହେଲାଣି ଯେଉଁ ନଥିଲି, ଲୁଗାପଟା ସବୁ ଅପରିଷ୍କାର ହେଇଯାଇଛି। ଏସବୁ ନେଇକି ତାକୁ କାଚିବି, ଗୋଟେ ଜାଗାରେ ରଖିଛି। ଟୋପି କାହିଁ ଖୋଲିଦେଲୁ? ଓ।
ଚକୋଲେଟ ଥିଲା କି?
ଦେଖି ନା, ଏଟା କି ଜରିଟା ଗୋଟେ ଚକୋଲେଟ୍ ନୁହଁ।
ଚକୋଲେଟ।
ଟୋପି କାହିଁ ଖୋଲିଦେଲୁ? ଆଉ ତ ବେବିକି ଧୋ।
ଚକୋଲେଟ ଖାଇଥିଲି।
ମିଶ୍ରି, ବେବିକି ଧୋ। ଦେଖି ତ ବେବିକି ଟିକେ ଦେଖାନି। ଏଇଟା ଦେଖନ୍ତୁ ତା ବେବି ତାର, ଏଇଟା ସବୁଠୁ ଫେଭରେଟ୍ ଡଲ୍ ତାର, ସବୁବେଳେ ସେ ତାକୁ ଧରିଥାଏ। ବେବିକି ଟିକେ କେମିତି ଗେଲ କରୁ, ଟିକେ ନଚଉ ନଚେଇଲୁ। ଦେଖା ଦେଖା ଟିକେ ତ ବେବିକି ଟିକେ ଧରିକି କେମିତି ହଉ ଧରୁ କି ଟିକେ ଝୁଲଉ ଟିକେ ଦେଖା। ଓହୋ ଓହୋ, ସେ ବେବିକି ତା ଓଲୋ ବାବା, ତ ବେବିକି ଚେୟାର ବସେଇଦେଲୁ। ବେବି ଖାଇଲାଣି ନା? କ'ଣ ଖାଇଛି? ଖୋଇ ଦେଇଛୁ। ଏଇଟା ତାର ବେବି। ଓହୋ, ସେ ତା ବେବିଟା ତାର ବଡ଼ ପ୍ରିୟ। ଆକ୍ଚୁଆଲି ବି ଥଣ୍ଡା ବି ବହୁତ ଜୋରସେ ଲାଗୁଛି। କାଲି ଆସିଲେ ଯେଉଁ ଆଜି ଟିକେ ବ୍ଲାଙ୍କେଟ୍ ଏକା ଟିକେ ଖରାରେ ଦେଇଦେଇଛି। ଖରା ତ ବିଶେଷ କରିନାହିଁ, ଦେଖିପାରୁଥିବେ ମେଘୁଆ ମେଘୁଆ ଧୁଆଁଳିଆ ଧୁଆଁଳିଆ କରିଛି। କାଶ ହିଁ ତ ଛାଡ଼ୁନାହିଁ। ଆଜି ଟିକେ ସଫାସଫି କରିବେ ଘର ଦ୍ୱାର, କାହିଁକିନା ପଳେଇ ଯାଇଥିଲେ ଇଏ ବାପ ପୁଅ ପଳେଇ ଆସିଥିଲେ। ସେ ସବୁ ଘରର ଅବସ୍ଥା ଆଉ ରଖିନାହାନ୍ତି। ଆଜ୍ଞା।
ଏଇଟା ଫ୍ଲିପକାର୍ଟ।
ହଁ।
ଉଠର ମାରା।
ହଁ।
ମୁଁ ଟିକେ ମାରେ।
ମାର।
ବୋଲିଛି।
ଏ ଭାଇର।
ନା।
ଆଉ?
ଏଇଟା ମୋର। ଏଇଟା ମୋର।
କାହାକୁ? ବାପା ଉଠିନାହାନ୍ତି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ତ ମୋ ମାଘ ମାସର ପ୍ରଥମ ସୋମବାର ଉପାସ। ମୁଁ ତ ପ୍ରତ୍ୟେକ ସୋମବାର ଉପାସ ହିଁ କରେ। ଏବେ ଆଜି ବି ସୋମବାର କରିଛି, ପ୍ରଥମ ସୋମବାର। ଠାକୁରଙ୍କ ପାଖରେ ଜୁହାର ହେଇକି ଆସିସାରିଲିଣି। ଖିଆଖୁଇ କିଛି କରିନାହିଁ, ଏବେ ଖାଇବି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମନ୍ଦିର ତ ଯାଇପାରିଲିନି ଆଜି, ଟିକେ ଘର ଅସୁବିଧା ଥିଲା, ସେଥିପାଇଁ ମନ୍ଦିର ଯାଇପାରିଲିନି। ଠାକୁରଙ୍କ ପାଖରେ ହିଁ ମୁଣ୍ଡିଆ ମାରିନେଇଛି। ମାମା ଫୋନ୍ ରଖିଦିଅ। ଭାବୁଛି ଆପଣମାନଙ୍କର ବି ଆଜିର ଦିନଟି ଭଲରେ ଯିବ, ମୋର ବି ଭଲରେ ଯାଉ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ କାମ ସବୁ ସାରୁଛି। ଭ୍ଲଗ୍ ତ କେବେଠୁ ଦେଇନଥିଲି, ଆଜି ପୁଣି ଆରମ୍ଭ କରିଛି, କାହିଁକିନା ଦେହ ଭଲ ଟିକେ ଲାଗୁଛି। ଗାଧେଇ ଗୁଧା ସାରିଲିଣି, କିନ୍ତୁ ଖାଦ୍ୟ ଖାଇବା ପାଇଁ କିଛି ଆଗ୍ରହ ହିଁ ହେଉନାହିଁ। ମାମା।
ଏଇଟା।
ଏଇଟା କ'ଣ?
ଅଣ୍ଡା ଚକୋଲେଟ।
ଓହୋ।
ଏକ।
ହଉ ହଉ, ଯିବା ଚାଲ। ଆଉ କିଛି ବି ତ ହେଉଛି ଖାଇବା ପାଇଁ ଆଗ୍ରହ ହେଉନାହିଁ, କାହିଁକିନା ଥଣ୍ଡା ଜ୍ୱର ଯେହେତୁ ହେଇଯାଇଥିଲା, ପାଟି କିଛି ଭଲ ଲାଗୁନାହିଁ। ଏବେ ଯିବା, ଯାହାହେଲେ ଟିକେ ଖାଇନେବା। ଖାଇକି ସବୁ କାମ ସାରିବା ପାଇଁ ମୋର ଲୁଗାପଟା ବହୁତ ସାରା କାଚିବା ପାଇଁ ଅଛି, କାହିଁକିନା 2-3 ଦିନ ହେଲା ଯେଉଁ ନଥିଲି, ସବୁ ଲୁଗାପଟା ପଡ଼ିଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ସବୁ ରୁମ୍ ପୁରା ସଫା କରିଦେଇଛି, ପୋଛାପୋଛି ଏଟା ସେଟା କରିକି ସବୁ ସାଇଜ୍ କରିଦେଇଛି। ଆଉ ଏବେ ଟିକେ ଲୁଗାପଟା ଗୁଡ଼ା ସବୁ ୱାସିଂ ମେସିନ୍ରେ କାଚିକି ଶୁଖେଇଦେବି। ଶୁଖେଇ ସାରିକି ରୋଷେଇବାସ କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ଆଜି। ଏସବୁ ଆଜି ସଫାସୁଫି କରିଦେଇଛି, ପୋଛାପୋଛି ସବୁ ସାରିଦେଇଛି। ଆସିଲା ପରେ ବେଡ଼୍ରେ ବେଡ଼ସିଟ୍ ହିଁ ପକେଇ ନାହିଁ କାଢ଼ି କ ଚକୋଲେଟ୍ ଚକୋଲେଟ୍ ତଳେ ଅଛି। ମା ରୀତି, ସେଟା କିସ କୁକୁର ନା? ସେଟା ପୁରା କୁକୁରର ଟେଡ଼ିଟା। ସେଟା କାହିଁ ଏମିତି ତାକୁ ଟାଣୁଛୁ? ତା ନାଁ କ'ଣ ତା? ପପି। ମାମୁଁ ଘରେ ଯେମିତି ଅଛି ନା, ଆଉ ତୋ ଛୁଆକୁ ସେମିତି କାହିଁ ପକେଇଛୁ? ଚାଲ ଚାଲ, ତଳକୁ ଚାଲ ଚାଲ। ଏଥର ଟୋପି ଏକା କାଢ଼ିଦିଅ, ଟୋପି ଏକା କାଢ଼ିଦିଅ। ଦେଖିବା କିଏ ଆଗେ କାହା ଟୋପି କେମିତି କାଢ଼ୁଛୁ।
ଏସ୍, ତୁ ଟୋପି ତଳକୁ ନେଇକି ଚାଲ, ଚାଲ ଚାଲ, ଯିବା ତଳକୁ, ଚାଲ ଚାଲ। ତମ ତ ବେବି କି ନବୁନୁ? ଦେଖୁଥିବେ, ସବ୍ ସଜାଡ଼ି ସୁଜଡ଼ା ଦେଇଛି। ବାହାରେ ବି ଟିକେ ଖରା ହେଇଗଲାଣି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଟିକେ ଶୁଖେଇ ଶୁଖା ଦେଇଛି, ଦେଖିପାରୁଥିବେ। ଆଉ ଏବେ ଯିବା ଏଇନା ତଳକୁ, ସବୁ ଲୁଗାପଟା ସବୁ କାଚିଥିଲି, ଶୁଖେଇ ଶୁଖା ଦେବି। ବେଡ଼୍ରେ ବେଡ଼ସିଟ୍ ଆଣିକି ପକେଇବି, କାହିଁକିନା ସେ ବେଡ଼ସିଟ୍ ପଡ଼ିଥିଲା, ସଫାସୁଫି କରିଦେଇଛି। ତଳକୁ ଏବେ ଯିବି, ବହୁତ ସାରା ଲୁଗାପଟା, ତାକୁ ସବୁ ଶୁଖେଇବି। ଚାଲନ୍ତୁ ଏବେ ତଳକୁ ଯିବା। ଯେମିତି ଆସୁ ସେଠୁ ୱାନ୍, ସେମିତି ୱାନ୍ ଟୁ ଥ୍ରୀ। ଚାଲ ବେବି, ବେବି ନେ। ଚାଲ ଯିବା ଏବେ ତଳକୁ, ଖିଆଖୁଇ କରିନେବା। ଦେଖନ୍ତୁ କେତେ ସାରା ଲୁଗା ପଳେଇ ଥିଲା, କରେଣ୍ଟ ବି ପଳେଇଥିଲା। ଏସବୁ ଲୁଗା ୱାସିଂ ମେସିନ୍ ସବୁ ପୁରେଇଛି। ଏବେ ତାକୁ ସବୁ ସଫା କରିନେବା, ରୋଷେଇ ଆରମ୍ଭ ତାପରେ କରିବା, କାହିଁକିନା ଆରମ୍ଭ ହେଇନାହିଁ। କିଏ ରୁଟି ଖାଇବ, କିଏ ଭାତ ଖାଇବ। କାନ୍ଦୁଛୁ କି ରୀତି? ଥାଉ ଥାଉ। ଇନ କାହିଁ ବୁଡ଼ିଲୁ? ହେ, ତୋତେ ରାତିରେ ଜ୍ୱର ହେଇଥିଲା ପରା। ରଖିଦେ, ରଖିଦେ ମାମା, ରଖିଦେ। ସେଗୁଡ଼ା ପୋଛା ହବନି। ହଁ, ରଖିଦେ। ନା ନା, ଉଦା ହେଇନି। ହଁ, ସେଇଠି ସେଇଠି ପୁଛ। ଏ ଟାଇଲିକି ଆସିନି। ଛବି ଦେଖ କେମିତି ପୁଛୁଛୁ। ଆଉ ଏଠି ଝୁଣ୍ଟି କିଏ କରିছিল? କିଏ?
ବର୍ଷା ହଉଥିଲା ତ ଏଇଠି ପୂଜା କରୁଥିଲେ।
ଏଇଠି ପୂଜା ହେଇଥିଲା ନା? ହଁ।
ବର୍ଷା ହଉଥିଲା।
ଏଇଠି କରିଦେଇକି।
ଏଇଠି।
ମୁଁ ଭାବୁଥିଲି ପଚାରିବି ବୋଲି, କେଇଠି ତ କାହିଁ ନାଲିଆ ଝୁଣ୍ଟି ଦିଆ ହେଇନାହିଁ। ବର୍ଷା ସେଦିନ ସକାଳେ ବି ବହୁତ ବର୍ଷା। ଦେଖ, ମିଶ୍ରି ସଫା କରିଦେଲା ଚାରିଆଡ଼େ ପୋଛିକି। ସେଟା ମୁଁ ଶୁଖେଇମି ବୋଲି ବାଲ୍ଟି ଭିତରେ ଚୁପୁଡ଼ିକି ରଖିଥିନି ପୋଛି ସାରିକି। ଆଉ ଗହୁଣୀ କଠା ଏକା ନେଇକି ରଖିଦେଇଛନ୍ତି ନା। ଆଉ ଏଇ ଝଙ୍କା ପାଛା ଏକା ମକର ପୂଜା କରିଥିଲି। ଝୁଣ୍ଟି ଦିଆହେଇଛି, ଏଗୁଡ଼ା ସବୁ ପୂଜା ହେଇଥିଲା। ଆଉ ଗଉଣୀ ଗୁଡ଼ା ଠାକୁର ଘର ନେଇକି ରଖିଦେଇଛୁ, ଗଉଣୀ କଠା। ହଁ ନା ଛବି? ତାହେଲେ ସିଏ ରଖିଦେଇଛନ୍ତି ସବୁ। ମାମା, ତୋତେ ଜ୍ୱର ହେଇଥିଲା ପରା। ଚାଲ କ୍ଷୀର ପିଇବ, ଚାଲ କ୍ଷୀର ପିଇବ। ଆଉ ପୋଛିନି ମାମା, ମୋତେ ଦେଇଦିଅ ତ ଧନ, ଦେ ମୋତେ। ନା, ଆଉ ସଫା କରିନି, ଦେ ମୋର। ହଉ, ହେଇଗଲାଣି ସଫା। ଥଣ୍ଡା ହଉନି ଲୋ ମାମା। ହେଲା, ଦିଦି ହେଇ କହିଲାଣି ତୋତେ ଜ୍ୱର ଆସିବ।
ଏଇଠି ଟିକେ ଶୁଖୁଥିଲା କିଛି, ଏଇଟା ଶୁଖିଲା ଶୁଖିଲା ରୁହେ ନା। ଆଉ ଗୋଟେ କେମିତି କହିବା?
ହଁ, ଦିଅ, ଏଥର ରଖିଦେବା, ଏଥର ଏବେ ଶୁଖେଇଦେବା। ଯେହେତୁ ମୋର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ଗୋଟେ ଦିନର ଭିଡ଼ିଓ ହେଲା ବେଳକୁ, ମୁଁ ଭାବିଛି ଏବେ ସକାଳ ବେଳେ ଭିଡ଼ିଓ ହିଁ ସକାଳ ବେଳେ ହିଁ ଦେଇଦେବି। ଆଉ ତା ପର ଭିଡ଼ିଓ ଯେଉଁ ଆଉ ପର ଭିଡ଼ିଓ ଯାହା ଯାହା ସବୁ ଦିନରେ କ'ଣ କ'ଣ ହେଇଛି, ସେସବୁ ରାତିରେ ହିଁ ଦେଇଦେବି।
କାହିଁକିନା ମୁଁ ସକାଳ ଓଳି ଭିଡ଼ିଓ ପୁରା ଫୁଲ୍ ଦିନର ହିଁ ଭିଡ଼ିଓଟା ଦେଲା ବେଳକୁ ବହୁତ ଲଙ୍ଗ୍ ହେଇଯାଉଛି, ପ୍ରୋବ୍ଲେମ୍ ହେଉଛି ଛାଡ଼ିବା ପାଇଁ। ସେଇଥିପାଇଁ ମୁଁ ଭାବିନେଲି ନାଇଁ, ସକାଳୁ ଓଳି ଭିଡ଼ିଓ ହିଁ ସକାଳୁ ପାଖରୁ ଦ୍ୱିପହର ଯାଏଁ ଯେତିକି ବି ସେସବୁ ଛାଡ଼ିଦେବି ଗୋଟେ ଟାଇମ୍ରେ। ଆଉ ତାପରଠୁ ଯେତେ ସବୁ ଭିଡ଼ିଓ, ଅଧା ଦିନର ଆଉ ଯେଉଁ ଭିଡ଼ିଓ ସବୁ ତା ରାତିକି ହିଁ ଛାଡ଼ିବି, ଏକାଥରକେ ସବୁ ଛାଡ଼ିବିନି ବୋଲି ଭାବିଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଠାକୁରଙ୍କ ମନ୍ଦିର।
ଏଇଟା ଥିଲା।
ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୋର ଏ ଭିଡ଼ିଓ ସବୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ମୁଁ ବି।